ସୁରତରୁ ବସ୍ ଯୋଗେ ଫେରିଲେ ପ୍ରବାସୀ ଓଡିଆ। ସୁରତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପାଇବା ପରେ ପାଖାପାଖି ପ୍ରାୟ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡିଆ ଗତ 26 ତାରିଖରୁ ବାହାରିଥିଲେ ଗଞ୍ଜାମ ଅଭିମୁଖେ। ଗତକାଲି ବିଳମ୍ବିତ ରାତିରେ ଧରାକୋଟ ଓ ଶେରଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ସହ କ୍ୱାରେଣ୍ଟାଇନରେ ରଖିବାର ସୁବିଧା ସୁଯୋଗ ସୃଷ୍ଟି କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ସ୍ୱାବ୍ ଟେଷ୍ଟ ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରଖି ନିଜ ଘରକୁ ଛଡ଼ାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ମିଳିଛି। ଉକ୍ତ ସମୟରେ ଧରାକୋଟ, ଆସିକା, ଶେରଗଡ଼ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାକୁ ପରିଚାଳିତ କରିଥିଲେ। ସୂଚନା ଅନୁଯାୟୀ ଆହୁରି କିଛି ବସ୍ ସୁରତରୁ ଓଡ଼ିଶା ଅଭିମୁଖେ ଆସିବାର ସମ୍ଭାବନା ରହିଛି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।